Good morning, students. Welcome to Creative Anant. In this video, we are going to discuss some important days and dates of India as well as the world. So let's start the class. Important days in January. ଆମେ ଏଇ ଭିଡ଼ିଓରେ ପ୍ରତ୍ୟେକ ଡେଜ୍ ଏବଂ ଡେଟ୍ ସହିତ ଜାଣିବା, କିନ୍ତୁ ଏଥିରେ କ'ଣ ନା ଏହି ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଜାଣିବା, ଆମେ ରାଣ୍ଡମଲି ଯଦି ପଢ଼ିବା ତେବେ ଡେଟ୍ ଗୁଡ଼ିକ ଭୁଲରେ ଆମେ କ'ଣ ମିସ୍ କରିଯିବା କିମ୍ବା ଆମେ ଯେତେବେଳେ ପଢ଼ୁଛନ୍ତି ଆମେ ଭୁଲିଯିବାର ସମ୍ଭାବନା ଅଛି। ତେଣୁ ଆମେ କ'ଣ କରିଛୁ ନା ଏହି ଭିଡ଼ିଓଟି ମନ୍ଥ ୱାଇଜ୍, ସପୋଜ୍ ଜାନୁଆରୀରେ କେତୋଟି ଇମ୍ପୋର୍ଟାଣ୍ଟ ଡେଟ୍ ଅଛି ଏବଂ ସେ ଇମ୍ପୋର୍ଟାଣ୍ଟ ଡେଟ୍ରେ କେଉଁ କେଉଁ ଇଭେଣ୍ଟ ବା ଫେଷ୍ଟିଭାଲ୍ ପାଳନ କରାଯାଏ ସେ ବିଷୟରେ ଏଠି ଉଲ୍ଲେଖ ଅଛି। ଏବଂ ଏ ସମସ୍ତ ଡେଟ୍ ତୁମର RI, ଅମିନ କିମ୍ବା OSSTTର ଗୋଟେ ଗୋଟେ ଆସେ କିମ୍ବା SI ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଫାଷ୍ଟ ଅଛି ଜାନୁଆରୀ। ଜାନୁଆରୀ ମନ୍ଥରେ କ'ଣ ଆସେ ନା ଫାଷ୍ଟ ଜାନୁଆରୀ ହେଉଛି ପ୍ରଥମ ଡେଟ୍, ଯେଉଁଟାକି ସେ ଡେଟ୍ରେ କ'ଣ ଇଭେଣ୍ଟ ରୁହେ ନା ଗ୍ଲୋବାଲ୍ ଫ୍ୟାମିଲି ଡେ। ନେକ୍ସଟ ଆସୁଛି 4th ଜାନୁଆରୀ। 4th ଜାନୁଆରୀ ଆସେ ୱାର୍ଲଡ ବ୍ରାଲି ଡେ। ନେକ୍ସଟ ଅଛି 6th ଜାନୁଆରୀ। 6th ଜାନୁଆରୀରେ କ'ଣ ଆସେ ନା National Technology Day or World War Orphan Day. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କେଉଁଟା ନା ଏଇ 6th ଜାନୁଆରୀଟା most important question. Okay, next ଆମେ ଯିବା 8 ଜାନୁଆରୀ। 8 ଜାନୁଆରୀ କ'ଣ ନା African National Congress Foundation Day. Next ଯିବା 9th ଜାନୁଆରୀ। 9th ଜାନୁଆରୀରେ ଅଛି ପ୍ରବାସୀ ଭାରତୀୟ ଦିବସ ବା NRI day. NRI କେଉଁମାନେ ନା ପ୍ରବାସୀ ଭାରତୀୟ, ଯେଉଁ ଭାରତୀୟମାନେ ବାହାରେ ରହିଥାନ୍ତି, ବିଦେଶରେ ରହିଥାନ୍ତି, ତେଣୁ ତାଙ୍କ ପାଇଁ ମଧ୍ୟ ଗୋଟେ ଆମେ ପାଳନ କରିଥାଉ, ଯେଉଁଟାକୁ ଆମେ କୁହନ୍ତି କ'ଣ ନା ପ୍ରବାସୀ ଭାରତୀୟ ଦିବସ କିମ୍ବା ଆମେ କୁହନ୍ତି ଇଂଲିଶରେ NRI day. Okay, next ଯିବା 10th ଜାନୁଆରୀରେ ଆସେ World Hindi Day, World Laughter Day. ଏଠି ମେ ବି ସ୍ପେଲିଂ ମିଷ୍ଟେକ୍ ଅଛି। ଓକେ, ଦେନ୍ ଅଛି 11th ଜାନୁଆରୀ। 11th ଜାନୁଆରୀ କ'ଣ ନା ଲାଲ ବାହାଦୁର ଶାସ୍ତ୍ରୀଙ୍କର ଡେଥ୍ ଆନିଭର୍ସରୀ। ସେଇଦିନ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡେ ଅଛି National Human Trafficking Awareness Day. କ'ଣ ନା National Human Trafficking Awareness Day. ତାପରେ ଯିବା 12th ଜାନୁଆରୀରେ ଅଛି National Youth Day. National Youth Day ମନେ ରଖିବ, plus this is also the birthday of Swami Vivekananda. Next ଯିବା ଜଷ୍ଟ ସ୍ୱାମୀ ବିବେକାନନ୍ଦଙ୍କର ପରବର୍ତ୍ତୀ ଦିନ 12 ଜାନୁଆରୀରେ ପଡ଼ୁଛି ବିବେକାନନ୍ଦ ଜୟନ୍ତୀ ବା ବାର୍ଥଡେ ଅଫ୍ ବିବେକାନନ୍ଦ। ନେକ୍ସଟ ତା ପରଦିନ 13th ଜାନୁଆରୀରେ ପଡ଼ୁଛି ଗୁରୁ ଗୋବିନ୍ଦ ସିଂ ଜୟନ୍ତୀ। ଏଇଟା ସରି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଏଇଟା କ'ଣ ନା ଗୁରୁ ଗୋବିନ୍ଦ ସିଂ ଜୟନ୍ତୀ। ତାପରେ ଅଛି 14th ଜାନୁଆରୀ। 14th ଜାନୁଆରୀ ଜାଣିଛନ୍ତି ଆମେ ଓଡ଼ିଆମାନେ କ'ଣ ପାଳନ କରନ୍ତି ନା ମକର ସଂକ୍ରାନ୍ତି। ତାକୁ ଅନ୍ୟ ପର୍ବ ଯଦି ଆମେ କହିବା ତାକୁ ଲୋରି ମଧ୍ୟ କୁହାଯାଏ। ନେକ୍ସଟ ଯିବା ଇଣ୍ଡିଆନ୍ ଆର୍ମି ଡେ। ଏଇଟା କେବଳ ଆଉ କେବଳ ଭାରତରେ ପାଳନ ହୁଏ। କେଉଁଟା? ଏଇ ଇଣ୍ଡିଆନ୍ ଆର୍ମି ଡେଟା, ଭାରତୀୟ ଆର୍ମି ଡେ ଏଇଟା। ଓକେ, ଏଇଟା ଭାରତୀୟ ଆର୍ମି ଡେ। ତାପରେ ଯିବା 15 ଜାନୁଆରୀ ପରେ 23 ଜାନୁଆରୀ। ଏଇଟା ତ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଗୋଟେ ନ୍ୟାସନାଲ୍ ହଲିଡେ ମଧ୍ୟ ଏଇଟା, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। 24 ଜାନୁଆରୀରେ ପଡ଼େ National Girl Child Day of India. ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି 25 ଜାନୁଆରୀରେ। 25 ଜାନୁଆରୀ କାହିଁକି ଇମ୍ପୋର୍ଟାଣ୍ଟ ଡେ ନା ଗୋଟିଏ ଦିନରେ ତିନୋଟି ପଡ଼େ ଏବଂ ଏଇଟା ପରୀକ୍ଷାର ମୋଷ୍ଟ ଅଫ୍ the time ଆସେ। କିନ୍ତୁ ତୁମେ ଏଟାକୁ ଯେତେବେଳେ ସଲ୍ଭ କରିବ ଅପସନ୍ ୱାଇଜ୍ କରିବ, ଗୋଟେ ମନେ ରଖିଦେଲେ ହେବନି ଯେ ତିନିଟା ମନେ ରଖିଥିବ, ତିନିଟା ଭିତରୁ ଯେଉଁଟା ଅପସନ୍ରେ ଥିବ ସେଇଟା ହିଁ ତୁମେ ଠିକ୍ ମାରିବ। ନେକ୍ସଟ ଯିବା 26 ଜାନୁଆରୀ। 26 ଜାନୁଆରୀରେ କ'ଣ ନା ଏଇଟା ଏଜ୍ ୟୁଜୁଆଲ୍ ସମସ୍ତେ ଆମେ ପାଳନ ମଧ୍ୟ କରନ୍ତି ସାଧାରଣତନ୍ତ୍ର ଦିବସ, ବା ଆମେ ଜାଣିଛନ୍ତି କ'ଣ ନା ରିପବ୍ଲିକ୍ ଡେ। କ'ଣ ଏଇଟା? Republic day. ଏଇ ଦିନ ଆମର ସମ୍ବିଧାନ କ'ଣ କାର୍ଯ୍ୟକାରୀ ହୋଇଥିଲା। 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମ ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। ତେଣୁ ସାଧାରଣତନ୍ତ୍ର ଦିବସ ଆମେ ସେଇଦିନ ମନାଉ। ତାକୁ ଇଂରାଜୀରେ ରିପବ୍ଲିକ୍ ଡେ ଅଫ୍ ଇଣ୍ଡିଆ ବୋଲି କୁହାଯାଏ ଏବଂ ଇଣ୍ଟରନ୍ୟାସନାଲ୍ କଷ୍ଟମ୍ସ ଡେ ମଧ୍ୟ କୁହାଯାଏ। ନେକ୍ସଟ ଯିବା 27th ଜାନୁଆରୀ। ଏଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଡେ, କିନ୍ତୁ ଏଟା ଗୋଟେ ଇଣ୍ଟରନ୍ୟାସନାଲ୍ ଡେ। କ'ଣ ନା International Holocaust Day, the largest Nazi death camp. ଆଉ ଗୋଟେ ରହୁଛି କ'ଣ, Auschwitz Birkenau was liberated by Soviet troops on January 27, 1945. ଏଟା ଆଖି ବୁଜିକି ଛାଡ଼ିଦେବ, ଏଟାକୁ ଆଖି ବୁଜିକି ଛାଡ଼ିଦେବ, କିନ୍ତୁ ମନେ ରଖିବାର କଥା ହେଉଛି କ'ଣ ନା ଇଣ୍ଟରନ୍ୟାସନାଲ୍ ଡେ ଅଫ୍ କମେମୋରେସନ୍, ଏଇଟାକୁ ମନେ ରଖିବ। ଓକେ, ନେକ୍ସଟ ଯିବା 28 ଜାନୁଆରୀ। 28 ଜାନୁଆରୀ କ'ଣ ପଡ଼େ ନା ଇଏ ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ ଡେ। 28 ଜାନୁଆରୀ କାହିଁକି ଇମ୍ପୋର୍ଟାଣ୍ଟ ଡେ ନା 28 ଜାନୁଆରୀରେ କ'ଣ ହେଇଥିଲା? Birth of Lal Bahadur, sorry, Lala Lajpat Rai, ବା ଆମେ କହିପାରିବା ତାଙ୍କର ସେଦିନ ଜନ୍ମ ହୋଇଥିଲା। କାହାର? ଲାଲ ବାଲ ପାଲଙ୍କ ଭିତରୁ ଇଏ ହେଉଛନ୍ତି ଲାଲ। ଯେଉଁ ଆମେ ଥିଲା ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ ଏବଂ ବିପିନ ଚନ୍ଦ୍ର ପାଲ, ଯେଉଁ ଆମେ କୁହନ୍ତି ଲାଲ ବାଲ ପାଲ, ଏବଂ ତା ଭିତରୁ ଇଏ ହେଉଛନ୍ତି ସେ ଯିଏ ଲାଲ। ଏବଂ ଆଉ ଗୋଟେ ତା ଦେହରେ ଡେଟ୍ ରହିଛି ସେଇ 28 ତାରିଖ ଦିନ ଡାଟା ପ୍ରୋଟେକ୍ସନ୍ ଡେ। କ'ଣ? ଡାଟା ପ୍ରୋଟେକ୍ସନ୍ ଡେ ଏବଂ ବର୍ଥଡେ ଅଫ୍ ଲାଲା ଲଜପତ ରାୟ। 30 ଜାନୁଆରୀ ଏଇଟା ଗୋଟେ ମାନେ ଆମ ଭାରତୀୟମାନଙ୍କ ପାଇଁ ଗୋଟେ କ'ଣ ବହୁତ ବଡ଼ ଦୁଃଖର ଦିନ ଥିଲା, କାରଣ ସେଇଦିନ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ହୋଇଥିଲା। ୱାର୍ଲଡ ଲେପ୍ରୋସି କ'ଣ ଏଇଟା ଇରାଡିକେସନ୍ ଡେ, ଏତେ ଏଇଟା ଇମ୍ପୋର୍ଟାଣ୍ଟ ନୁହଁ, ବାସ୍ ଆମକୁ ଏଇଟା ମନେ ରଖିବାର ଅଛି। ସେମିତି ହେଲେ ଯଦି ସବୁ ପଢ଼ିବାକୁ ଅଛି, 365 ଦିନର କୌଣସି ନା କୌଣସି ଡେ ଅଛି, କିନ୍ତୁ ଆମେ ଏକ୍ଜାମ୍ ଓରିଏଣ୍ଟେଡ଼୍ ପାଇଁ ପଢ଼ୁଛନ୍ତି, କାରଣ ହାତର ସମୟ କମ୍, ତେଣୁ ଆମେ ସିଲେକ୍ଟେଡ଼୍ କ୍ୱେଶ୍ଚନ୍କୁ ହିଁ ଆଟେମ୍ପ୍ଟ ନେବା। ତେଣୁ ଦେଖିଦେବା ଆମର କେତେଟା ହେଲା। ଫାଷ୍ଟ କଲା 3, 3, 6, 7, 8, 9, 10, 11, 12, 13, 14, 15, 16, 17, 18। 18ଟା ଦିନ ଜାନୁଆରୀରୁ କେବଳ ବାହାରିଲାଣି। ତେଣୁ ତା ଦେହରୁ ଯେଉଁ ଯେଉଁ ଗୁଡ଼ିକ ମୁଁ ଇମ୍ପୋର୍ଟାଣ୍ଟ କହିଲି, ସେଇ ସବୁକୁ ଭଲସେ ରିଭାଇଜ୍ କରିକି ଯିବ, ଆଉ ବାକିକୁ ଓଭରଲୁକ୍ କରିଦେବ। ନେକ୍ସଟ ଆମେ ଯିବା ଏବେ ଫେବୃଆରୀ ମାସରେ ଯିବା। ଓକେ, ଫେବୃଆରୀ ମାସରେ କ'ଣ ଅଛି ନା 1 ଫେବୃଆରୀ ପ୍ରଥମେ Indian Coast Guard Day, Kalpana Chawla's death anniversary, most important. ଫେବୃଆରୀ ମାସର ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ ତାପରେ ଆସିଲା 2nd February World Wetlands Day, 4th February World Cancer Day, most important, ଏବଂ ନ୍ୟାସନାଲ୍ ଡେ ଅଫ୍ ଶ୍ରୀଲଙ୍କା ମଧ୍ୟ। ଏଇ ଡେଟ୍ଟାକୁ ଇମ୍ପୋର୍ଟାଣ୍ଟଲି ଟିକେ ଦେଖିଥିବ। ଓକେ, ତାପରେ ଆସିଲା 7th February national sorry International Development Week ବା ସେଫ୍ ଇଣ୍ଟରନେଟ୍ ଡେ। ଏଇଟା ଗୋଟେ most important question, Safe Internet Day. When do we observe Safe Internet Day? Safe Internet Day option ସେମିତି କ୍ଲୋଜ୍ ଅପସନ୍ ଆସିପାରେ, ଫେବୃଆରୀରୁ ଚାରିଟା ଯାକ ପକାଇଦେବ। ତେଣୁ ମନେ ରଖିବ 7th ଫେବୃଆରୀ। ତାପରେ ଆସିଲା World Day of Sikh. World Day of Sikh କେବେ ନା 11th February. Second Sunday of ଫେବୃଆରୀରେ କ'ଣ ଆସେ? World marriage day. ଏ କ୍ୱେଶ୍ଚିନ୍ଟା ମଧ୍ୟ ଆସିଯାଇପାରେ। ହଁ, ଏବେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଆମେ ଯିବା। ଆବ୍ରାହମ ଲିଙ୍କନ୍ସ ବାର୍ଥଡେ କେବେ ନା 12th ଫେବୃଆରୀ। ଫେବୃଆରୀ 12ରେ Abraham Lincoln. Who is Abraham Lincoln ନା Abraham Lincoln Was the former president of United States of America. He gave the definition of democracy, which is by the people, for the people and of the people. ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କର। କ'ଣ? ଗଣତନ୍ତ୍ର ହେଉଛି ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କର। ଏ ଡେଫିନେସନ୍ଟା ହିଁ ତାଙ୍କର ଥିଲା। ପୁଣି ଥରେ କଣ୍ଟିନ୍ୟୁଅସଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଲା, 4th February, Valentine Day. Valentine ଡେକୁ ତ ତୁମେ ସବୁ ମନେ ରଖିଥିବ, କିନ୍ତୁ ଆଉ ଗୋଟେ ଡେଟ୍ ରହିଗଲା। ସେଇ ଭାଲେଣ୍ଟାଇନ୍ ଡେ ପୂର୍ବରୁ କ'ଣ ନା ସେଇ ଦିନ ଆମର ଯେଉଁ ପୁଲୱାମା ଆଟାକ୍ ହେଇଥିଲା, ଭାଲେଣ୍ଟାଇନ୍ ଡେ ଠିକ୍ ଦିନ ପୁଲୱାମା ଆଟାକ୍ ହେଇଥିଲା, ତାକୁ ଏବେ ଆମେ କ'ଣ କହୁଛନ୍ତି ନା ବ୍ଲାକ୍ ଡେ ପାଳନ ହେଉଛି। ଏବେ କ'ଣ ପାଳନ ହେଉଛି? Black day. Okay, ଏଇଟାକୁ ଜମା ଭୁଲିବ ନାହିଁ। ଭାଲେଣ୍ଟାଇନ୍ ଡେକୁ ମଧ୍ୟ ଭୁଲିଯିବ, ସେଟା ଭୁଲିବ ନାହିଁ। ଓକେ, ନେକ୍ସଟ ଆମେ ଯିବା 8th February Taj Mahotsav, 20th February World Day of Social Justice, most important question, World Day of Social Justice. Next ଆସିଲା 21st February International Mother Language Day. ତାପରେ ଆସିଲା World Scout Day, World Peace and Understanding Day. World Peace Data most important. Central Excise Day. Excise Day କ'ଣ? ଆମର ଯେଉଁ ବିଭାଗ ନଥାଏ ଯେ ମଦ, ଗଞ୍ଜେଇ ଏସବୁକୁ ଜବତ କରନ୍ତି ଯେଉଁ ପୋଲିସ ମାନେ, ଏଇଟା ସେଇଦିନ ପାଳନ ହୁଏ। World Sustainable Energy Day or World NGO Day. World Sustainable Energy Day ମନେ ରଖିବା ଦରକାର ନାହିଁ, but one NGO, World NGO Day ଯେମିତି ଭୁଲିବନି। ନେକ୍ସଟ ଆସିଲା 28 February National Science Day ବା ରେୟାର ଡିଜିଜ୍ ଡେ। ଏବେ ଆମେ ଯିବା ଇମ୍ପୋର୍ଟାଣ୍ଟ ଡେଜ୍ ଇନ୍ ମାର୍ଚ୍ଚ। ମାର୍ଚ୍ଚରେ କେଉଁ ଡେ ଆସେ ଇମ୍ପୋର୍ଟାଣ୍ଟ ନା ମାର୍ଚ୍ଚରେ ପ୍ରଥମେ ଆସେ 1 ମାର୍ଚ୍ଚ, ଯେଉଁଟାକି ଜିରୋ ଡିସ୍କ୍ରିମିନେସନ୍ ଡେ। କ'ଣ? ଜିରୋ ଡିସ୍କ୍ରିମିନେସନ୍ ଡେ। ସେଦିନ କୌଣସି ପ୍ରକାର ଭେଦଭାବ ରହେ ନାହିଁ। ବଟ୍ ଏଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ 3 ମାର୍ଚ୍ଚରେ ଆସେ ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ, ଯେଉଁଟାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ। 3 ମାର୍ଚ୍ଚରେ ପଡ଼େ ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ। ତାପରେ ଆସେ 4th ମାର୍ଚ୍ଚରେ କ'ଣ? ନ୍ୟାସନାଲ୍ ସେଫ୍ଟି ଡେ। ଇଏ ମଧ୍ୟ ଗୋଟେ important question. International Women's Day, ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା କ'ଣ? ଆନ୍ତର୍ଜାତୀୟ ମହିଳା ଦିବସ। ଓକେ, ତାପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଲା ନୋ ସ୍ମୋକିଂ ଡେ, ଯେଉଁଟାକି second Wednesday of March. ଏଇଟା ମନେ ରଖିବ, ସେକେଣ୍ଡ ୱେଡ଼ନେସଡେ ଅଫ୍ ମାର୍ଚ୍ଚଟାକୁ ମନେ ରଖିବ। ଏଇଟା 2021ରେ 13 ମାର୍ଚ୍ଚରେ ପଡ଼ିଥିଲା। ତାପରେ ଆସିଲା most important Consumer Rights Day, most important question. ଏଇଟା ପରୀକ୍ଷା ପାଇଁ ଏଇଭଳିଆ କ୍ୱେଶ୍ଚନ୍ ଗୁଡ଼ା ହିଁ ଇମ୍ପୋର୍ଟାଣ୍ଟ ଆସେ। ଏଇଠି ପୁରା ଲେଖିଦେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, ଗଲା। ତାପରେ ଆସିଲା ନ୍ୟାସନାଲ୍ ଭ୍ୟାକ୍ସିନେସନ୍ ଡେ। କେଉଁଦିନ? 16 ମାର୍ଚ୍ଚ। 16 ମାର୍ଚ୍ଚରେ ଏଇଟା ପାଳନ କରାଯାଇଛି। ତାପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଯିବା ୱାର୍ଲଡ ୱାଟର ଡେ, ବିଶ୍ୱ ଜଳ ଦିବସ। ବିଶ୍ୱ ଜଳ ଦିବସ ଆମେ କେବେ ପାଳନ କରୁ ନା 22 ମାର୍ଚ୍ଚରେ। ଦେନ୍ ନେକ୍ସଟ ଯିବା World Theatre Day. World Theatre Day ଏତେଟା ଇମ୍ପୋର୍ଟାଣ୍ଟ ନୁହେଁ, ଫିର୍ ବି ବାଇଚାନ୍ସ ପକାଇ ଦେଇପାରେ। ଇଏ ସବୁ ସ୍କ୍ରିନସଟ୍ ମାରିଦିଅ। ସବୁ କ୍ୱେଶ୍ଚନ୍ ଆମେ ଏଠି ଡିସ୍କସ୍ ତ କରିବାନି, ଏଥିରେ ବହୁତ ଅଛି। ଇଏ ଯଦି କରାଯିବ ଦୁଇଟା ତିନିଟା କ୍ଲାସ୍ ହେଇଯିବ। ତେଣୁ ଆମେ ଇମ୍ପୋର୍ଟାଣ୍ଟ ଗୁଡ଼ିକୁ ଟିକେ ଡିସ୍କସ୍ କରିଦେବା ଏବଂ ଅନ୍ୟ ଗୁଡ଼ିକୁ ସବୁ ସ୍କ୍ରିନସଟ୍ ମାରି ତୁମେ ଯଦି ଚାହିଁବ ତାକୁ ମୁଖସ୍ଥ କରିପାରିବ। ଏବେ ଆସି ପଢ଼ିବା important days in April. April ମାସରେ ଯେଉଁଗୁଡ଼ା ପଡ଼େ ଇମ୍ପୋର୍ଟାଣ୍ଟ ଡେ ହେଲା। 1 ଏପ୍ରିଲ ଆସେ ଓଡ଼ିଶା ଡେ। କ'ଣ? ଓଡ଼ିଶା ଡେ। ଓଡ଼ିଶା ଡେ କାହିଁକି? ଆମେ ଓଡ଼ିଶାର ପିଲା ଏଟା ନିହାତି ଜାଣିବା ଉଚିତ। କ'ଣ ପାଇଁ ଓଡ଼ିଶା ଡେ ପାଳନ କରାଯାଏ? ତୁମେ ମୋଷ୍ଟ ଅଫ୍ the ପିଲା ଜାଣିନଥିବ, କିନ୍ତୁ ଓଡ଼ିଶା ଡେ କାହିଁକି ପାଳନ କରାଯାଉଛି ମୁଁ କହୁଛି ନା, ଆମ ରାଜ୍ୟର ସୃଷ୍ଟି ହିଁ ଏଇ ଦିନ ହେଇଥିଲା, 1936 ମସିହା ଏପ୍ରିଲ ମାସ। ଏଇଟା ମନେ ରଖିବ, 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ, ଏପ୍ରିଲ ମାସ 1 ତାରିଖ ଦିନ ଆମ ଓଡ଼ିଶା ରାଜ୍ୟର ସୃଷ୍ଟି, ବୁଝିଲ? ତେଣୁ ଯେଉଁ ରାଜ୍ୟ ପୁନର୍ଗଠନ ସବୁ ହେଉଥିଲା ଆମ ଦେଶ ଖଣ୍ଡ, ମାନେ ସ୍ୱାଧୀନତା ହେବା ପୂର୍ବରୁ, ଆଗରୁ ଆମର ମିଶିକି ଥିଲା ବିହାର ସହିତ, ତାପରେ ଆମର କିଛି ଅଂଶ ମିଶି ଯାଇଥିଲା କ'ଣ ମାଡ୍ରାସ ପ୍ରେସିଡେନ୍ସି ସହିତ, ସେପଟରେ ବଙ୍ଗ ସହିତ। ତେଣୁ ଆମକୁ ଯେଉଁ ମିଳିପାରୁନଥିଲା ଓଡ଼ିଆ ଜାତିର ଯେଉଁ ମାନଟା ମିଳିପାରୁନଥିଲା କି ତୁମେ ଓଡ଼ିଆ, ତୁମ ପାଇଁ ଗୋଟେ ସ୍ପେଶାଲ ଷ୍ଟେଟ୍ ହେବ, ସେଇଟା ଏଇ 36 ତାରିଖ, ସରି, 1936 ମସିହା ଏପ୍ରିଲ 1 ତାରିଖଠୁ ହିଁ ଆମେ ଗୋଟେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଢ଼ି ଉଠିଲା ଏବଂ ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଉଛି। ନେକ୍ସଟ ଆମେ ଯିବା ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ। ଇଏ କ୍ୱେଶ୍ଚନ୍ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। National Maritime Day 5th April, most important. World Health Day, ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ question. National Safe Motherhood Day ଆଉ ଗୋଟେ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ଏଇଟା ହିଷ୍ଟ୍ରି କ୍ୱେଶ୍ଚନ୍ଟିଏ, ମନେ ରଖିବ। ଏପ୍ରିଲ 13, ଏପ୍ରିଲ 13 ଯଦି ମନେ ରଖିଥିବ କେଉଁମାନେ ଜେନେରାଲ ଡାୟରକୁ, ସେ ବଦମାସ ଜେନେରାଲ ଡାୟର, ଯିଏକି ଜାଲିଆନାୱାଲାବାଗ ଠାରେ 1919 ମସିହା ଏପ୍ରିଲ 13 ତାରିଖ ଦିନ କ'ଣ ଶହ ଶହ ଭାରତୀୟମାନେ ଯେତେବେଳେ ପଞ୍ଜାବର ଅମୃତସରର ଜାଲିଆନାବାଗ ସ୍ଥାନରେ କ'ଣ କରୁଥିଲେ ସେମାନେ ନା ବୈଶାଖୀ ଉତ୍ସବ ପାଳନ କରୁଥିଲେ। ତେଣୁ ସେହି ସମୟରେ ସେ ଯେଉଁ ପଡ଼ିଆ ଥିଲା, ତା ଭିତରେ ପଶିବା ପାଇଁ ଯେଉଁ ଗେଟ୍, ଆସିବା ପାଇଁ ମଧ୍ୟ ସେଇ ଗେଟ୍ ଥିଲା ଏବଂ ଜେନେରାଲ ଡାୟର ସେ ଗେଟ୍ ମଧ୍ୟ ଦେଇକି ଗେଟ୍କୁ ବନ୍ଦ କରିକି ସମସ୍ତ ଭାରତୀୟକୁ ଆଖି ବୁଜି ଗୁଳି ଚଳାଇଥିଲା ବିନା ସତର୍କତାର ସହିତ। କିନ୍ତୁ ଏଠୁ ପଳାଅ ବୋଲି ମଧ୍ୟ ସେ ମନା କରିନଥିଲେ, କାରଣ ଭାରତୀୟମାନେ ଜାଣିନଥିଲେ, ଯେତେବେଳେ ତ ସୁବିଧା ନଥିଲା କି ଆଗରୁ ଆମେ ଗୋଟେ ଦିନ ପୂର୍ବରୁ ନ୍ୟୁଜ୍ ପାଇଯାଉଛନ୍ତି। ସରକାର ଡିସାଇଡ଼ ମାନେ ଡିକ୍ଲେୟାର କରିଥିଲା କି କୌଣସି ଜାଗାରେ ଏକତ୍ରିତ ହେବ ନାହିଁ, କାରଣ ସେ ଡାଉଟ୍ କରୁଥିଲା କି ସରକାରଙ୍କ ବିରୁଦ୍ଧରେ ବୋଧେ ଭାରତୀୟମାନେ କି ଷଡ଼ଯନ୍ତ୍ର ଚଲେଇଛନ୍ତି। ଏମାନେ ସେଦିନ ବୈଶାଖ ଉତ୍ସବ ପାଳନ କରିବାକୁ ଯାଇଥିଲେ ସେଇ ଜାଲିଆନାୱାଲାବାଗ ପାଖକୁ ଏବଂ ସେଠାରେ ଏମିତି ଗୋଟେ ହତ୍ୟାକାଣ୍ଡ ହୋଇଥିଲା, ଯେଉଁଟାକି ଭାରତ ଇତିହାସରେ ବହୁତ ଦୁଃଖର ଦିନ, ତାକୁ କେବେ ଭୁଲିବନି। ଏପ୍ରିଲ 13 ତାରିଖ 1919 ମସିହା। ନେକ୍ସଟ ଆସିଲା 8 April World Heritage Day, ବିଶ୍ୱ ଐତିହ୍ୟ ଦିବସ। 22nd April ଆସେ ୱାର୍ଲଡ ଆର୍ଥ ଡେ। ଏ ଗୋଟେ ଭଲ କ୍ୱେଶ୍ଚନ୍ ଛାଡ଼ି ଦେଇଗଲି। ନ୍ୟାସନାଲ୍ ସିଭିଲ୍ ସର୍ଭିସ୍ ଡେ, ଏଇଟା National Civil Service Day, okay. ତାପରେ ଆସିଲା World Book and Copyright Day ଆସେ ହଉ 23rd ଏପ୍ରିଲରେ।
ନେକ୍ସଟ ଯିବା ଆମେ
ମେ ମାସର ଘଟଣା। ମେ ମାସରେ କ'ଣ ଅଛି ନା ଇମ୍ପୋର୍ଟାଣ୍ଟ ଡେଜ୍ ଇନ୍ ମେ। ମେ ମାସରେ ଥିବା କେତେକ ଗୁରୁତ୍ୱପୂର୍ଣ୍ଣ ଦିବସ। ପ୍ରଥମେ ଆସିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେ ଗୋଟେ ହେଉଛି ଯେଉଁଟାକି ମହାରାଷ୍ଟ୍ର ଡେ ଏବଂ ଇଣ୍ଡିଆନ୍, ଗୋଟେ ହେଉଛି ମହାରାଷ୍ଟ୍ର ଡେ ମନେ ରଖିବ ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ ସରି, ଭୁଲ ପଢ଼ି ଦେଉଛି ମୁଁ ଟିକେ, ଇଣ୍ଟରନ୍ୟାସନାଲ୍ ଲେବର ଡେ, ଆନ୍ତର୍ଜାତିକ ଶ୍ରମିକ ଦିବସ ଯେଉଁଦିନ ପାଳନ କରାଯାଏ, ମହାରାଷ୍ଟ୍ର ଡେ ମଧ୍ୟ ସେଇଦିନ, ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ ଡେ, ସେଇଟା ହେଉଛି 1st May. Press Freedom Day, ଇଏ ହେଉଛି ପ୍ରେସ୍ ଫ୍ରିଡ଼ମ୍ ଡେ, ଏଇଟା ହେଉଛି 3rd ମେରେ ହୁଏ। ନେକ୍ସଟ ଆସିବା, ଯେମିତି ମ୍ୟାଲେରିଆ ମନେ ରଖିଲ, ସେମିତି ଏଇଟା ଆସ୍ଥମା ଡେ ମଧ୍ୟ ମନେ ରଖିବ। ମଦର୍ସ ଡେ କେବେ ପଡ଼େ ନା ମେର ସେକେଣ୍ଡ ସଣ୍ଡେ, ପ୍ରତ୍ୟେକ ମେର ସେକେଣ୍ଡ ସଣ୍ଡେ। ଏଇଟା କ'ଣ ହୁଏ? ଏଇଟା ମାନେ ଚେଞ୍ଜ ହୁଏ। ସପୋଜ ଏ ମେ ସେ ଡେଟ୍ଟା ସବୁବେଳେ ଚେଞ୍ଜ ହେଇ ଚାଲିବ, କିନ୍ତୁ ସେକେଣ୍ଡ ସଣ୍ଡେଟା କେବେ ଚେଞ୍ଜ ହେବ ନାହିଁ। ସେକେଣ୍ଡ ସଣ୍ଡେ ଯଦି 1 ତାରିଖ ମେ 1 ବି ପଡ଼ିବ, ମେ 1ର ସେକେଣ୍ଡ ସଣ୍ଡେ ମାନେ ତ କେବେ 1 ପଡ଼ିବନି, 14 ପଡ଼ିପାରେ, 15 ପଡ଼ିପାରେ, ସେ ମେ ମାସର ସେକେଣ୍ଡ ସଣ୍ଡେଟା ଯେଉଁଦିନ ପଡ଼ିବ। ଓକେ, ନେକ୍ସଟ ଯିବା ୱାର୍ଲଡ ଆଥଲେଟିକ୍ସ ଡେ। ଏଇ ଗୋଟେ ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କ୍ରୀଡ଼ାବିତମାନଙ୍କର ଦିବସ ଏଇଟା ମନେ ରଖିବ। ୱାର୍ଲଡ ରେଡ଼୍ କ୍ରସ୍ ଡେ, ଏଇଟା ଗୋଟେ ମାନେ ପରୀକ୍ଷା ଉପଯୋଗୀ କ୍ୱେଶ୍ଚନ୍। ରେଡ଼୍ କ୍ରସ୍ଟା ବହୁତ ଥର ପରୀକ୍ଷାରେ ଆସିଛି। 8th ମେର ଏଇଟା ମନେ ରଖିବ। ସ୍କ୍ରିନସଟ୍ଟାକୁ ଏଇଟା ମାରିଦେବ କି 8th ମେରେ ଆମେ କ'ଣ ପାଳନ କରନ୍ତି ନା World Red Cross Day. Next ଆସିଲା 11th May ଆସେ ନ୍ୟାସନାଲ୍ ଟେକ୍ନୋଲୋଜି ଡେ। କ'ଣ ଆସେ? National Technology Day. Next ଆସିଲା ଇଣ୍ଟରନ୍ୟାସନାଲ୍ ନର୍ସ ଡେ କେବେ ପାଳନ କରାଯାଏ?
ଏଇଟା ତୁମେମାନେ ରିସେଣ୍ଟଲି ପାଳନ କରିକି ଯାଇଛ, ଇଣ୍ଟରନ୍ୟାସନାଲ୍ ନର୍ସ ଡେ 12th ମେରେ। ଓକେ, ଏବଂ 24 ମେରେ ଆମେ କ'ଣ ପାଳନ କରିଛନ୍ତି ନା କମନୱେଲ୍ଥ ଡେ। ଓକେ, ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଡେ ଛାଡ଼ିଗଲେ ଏଠି, ଆଣ୍ଟି ତବାକୁ ଡେ କେବେ ପାଳନ କରାଯାଏ? ଆଣ୍ଟି ତବାକୁ ଡେ ନା 31 ମେରେ ପାଳନ କରାଯାଏ, ତବାକୁ ବର୍ଜନ ଦିବସ। ବହୁ ଏବେ
ଇମ୍ପୋର୍ଟାଣ୍ଟ ଡେଜ୍ ଇନ୍ ଜୁନ୍। ଜୁନ୍ରେ ମଧ୍ୟ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଡେ ଅଛି। ଫାର୍ଷ୍ଟ ଆମେ ଇମ୍ପୋର୍ଟାଣ୍ଟ ଡେ ମନେ ରଖିବା ଜୁନ୍ରେ କେଉଁଟା ନା ଜୁନ୍ର ପ୍ରଥମ ଇମ୍ପୋର୍ଟାଣ୍ଟ ଡେ ହେଉଛି ଯେଉଁଟାକି ପରୀକ୍ଷା ଉପଯୋଗୀ କ୍ୱେଶ୍ଚନ୍, ସେଟା ହେଉଛି 12th June, World Day Against Labour Child। ଯେଉଁ ଶିଶୁ ଶ୍ରମିକ ଏଗେନଷ୍ଟରେ ଏଇ ଦିବସଟି ପାଳନ କରାଯାଏ। ଏବଂ ଆମେ ଜାଣିଛନ୍ତି 6ରୁ 14 ବର୍ଷ ପିଲାଙ୍କୁ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯାଇଛି, ସେମାନଙ୍କ ଶ୍ରମିକ ରୂପରେ କାର୍ଯ୍ୟ କରିବା ଦଣ୍ଡନୀୟ ଅପରାଧ। ଏବଂ 5th June, 5th ଜୁନ୍ଟା ଗୋଟେ important question, World Environment Day. Okay, ଏବଂ ତୁମେ ଚାହିଁବ ଏକ୍ସଟ୍ରା ପାଇଁ ମନେ ରଖିଦେବ 1st June Global Parents Day। Next ଯିବା, ଜୁନ୍ରେ ଆସେ। ଜୁନ୍ରେ କ'ଣ ପଡ଼େ ନା ଫାଦର୍ସ ଡେ ପଡ଼େ। ଏଇ ଦୁଇଟି ମନେ ରଖିବ। ଫାଦର୍ସ ଡେ କେବେ ପଡ଼େ ନା ଥାର୍ଡ଼ ସଣ୍ଡେରେ ପଡ଼େ ଏବଂ 2021ରେ 21 ଜୁନ୍ରେ ଏଇଟା ପଡ଼ିଥିଲା। ଏବଂ ଏଠି ଆଉ ଗୋଟେ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, ୱାର୍ଲଡ ଇଣ୍ଟରନ୍ୟାସନାଲ୍ ବା ୱାର୍ଲଡ ୱିଡୋଜ୍ ଡେ। ତେବେ ଜୁନ୍ ପରେ ଆମେ ଜୁଲାଇରେ ଯିବା। ଜୁଲାଇରେ କ'ଣ ଅଛି? Important days in July. ଜୁଲାଇରେ ଏଇ ରିସେଣ୍ଟଲି ଗତକାଲି ଗୋଟେ ଇମ୍ପୋର୍ଟାଣ୍ଟ ଡେ ଯାଇଛି ବା 1 ତାରିଖରେ, ଯେଉଁଟା ହେଉଛି 1 ଜୁଲାଇରେ ପଡ଼େ ନ୍ୟାସନାଲ୍ ଡକ୍ଟର୍ସ ଡେ। ଏବଂ ଆଉ ଗୋଟିଏ ଅଛି ତା ଦେହରେ ଇମ୍ପୋର୍ଟାଣ୍ଟ, 4th ଜୁଲାଇରେ ଆମେରିକାନ୍ ଇଣ୍ଡିପେଣ୍ଡେନ୍ସ ଡେ। ଏବଂ ଟାଇଗରମାନଙ୍କୁ ଯେଉଁ ସର୍ଟେଜ୍ ହେଉଛି, ଟାଇଗରମାନଙ୍କୁ ମାରି ଦିଆଯାଉଛି, ଟାଇଗରମାନେ କମିଗଲେଣି ୱାର୍ଲଡ଼ରେ। ତେଣୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ 29 ଜୁଲାଇକୁ ଇଣ୍ଟରନ୍ୟାସନାଲ୍ ଟାଇଗର ଡେ କୁହାଯାଇଛି। ତା ଯଦି ଅବଜେକ୍ଟିଭ୍ ବା କ୍ୱେଶ୍ଚନ୍ ପଚାରିଥିବା ଉଦ୍ଦେଶ୍ୟ ନା ଆୱାରନେସ୍ କରାଯାଏ ଏ ଦିନ କୌଣସି ବାଘ ଶିକାର କରିବାକୁ। ଓକେ, ଏଥିରେ ନ୍ୟାସନାଲ୍ କନଜରଭେସନ୍ ଡେ ଇଏ ମଧ୍ୟ ଗୋଟେ ରହିଗଲା। ନ୍ୟାସନାଲ୍ କନଜରଭେସନ୍ ଡେ କେବେ ପାଳନ କରାଯାଏ? ସରି, ଏଇଟା ନ୍ୟାସନାଲ୍ କହୁଛି, ଗ୍ଲୋବାଲି ପାଳନ କରାଯାଏ। ୱାର୍ଲଡ ନେଚର କନଜରଭେସନ୍ ଡେ ମାନେ ଭାରତୀୟ କ୍ଷେତ୍ର, ସରି, ବିଶ୍ୱ କ୍ଷେତ୍ରରେ ବା ଇଣ୍ଟରନ୍ୟାସନାଲି ଆନ୍ତର୍ଜାତୀୟ କ୍ଷେତ୍ରରେ ଇଏ ନେଚରକୁ ସଂରକ୍ଷଣ କରିବା, ପ୍ରକୃତି ସଂରକ୍ଷଣ ଦିବସ ଆମେ କହିପାରିବା। କ'ଣ କହିବା ନା ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସ। ଅଗଷ୍ଟରେ ଯିବା। ଅଗଷ୍ଟରେ ଆଖି ବୁଜିକି ତିନୋଟି ଡେଟ୍ ମନେ ରଖିବ। ପ୍ରଥମଟି କ'ଣ ନା ଆମେ କେବେ ସ୍ୱାଧୀନତା ପାଇଥିଲେ? 15 ଅଗଷ୍ଟରେ ପାଇଥିଲେ। ଠିକ୍ ତା ପୂର୍ବ ଦିନ କିଏ ସ୍ୱାଧୀନତା ପାଇଥିଲା? ପାକିସ୍ତାନ ପାଇଥିଲା। ଆଗେ ଦୁଇଟି। ତୃତୀୟ 12th August International Youth Day ଏବଂ ବମ୍ ପଡ଼ିଥିଲା କେଉଁଠି? ହିରୋସୀମା ନାଗାସାକିରେ, ତେଣୁ ହିରୋସୀମା ଡେ। ଏବଂ ଆଉ ଜଷ୍ଟ ତାପରେ ଗୋଟେ ଅଛି ନ୍ୟାସନାଲ୍ ସ୍ପୋର୍ଟସ୍ ଡେ। ଏଇଟା ତ ବହୁତ ଥର କ୍ୱେଶ୍ଚନ୍ ଆସିଛି ପରୀକ୍ଷା ମାନଙ୍କରେ। National Sports Day most important question, most important. Okay, next ଆମେ ଯିବା ଇମ୍ପୋର୍ଟାଣ୍ଟ ଡେଜ୍ ଇନ୍ ସେପ୍ଟେମ୍ବର। ସେପ୍ଟେମ୍ବରରେ କେଉଁ ଦିନ ପଡ଼େ? ସେପ୍ଟେମ୍ବରରେ ସମସ୍ତେ ଜାଣିଥ। ଆଗେ ଯିବା କେଉଁଠି? ସେପ୍ଟେମ୍ବର ମାନେ ଆମେ ଆଗେ ଟିଚର୍ସ ଡେ, ଯେଉଁଟାକି 5th ସେପ୍ଟେମ୍ବରରେ ପଡ଼େ। ଏବଂ ମନେ ରଖିବ, 5th September ଠିକ୍ ଏକ୍ଜାକ୍ଟଲି ମାସେ ପରେ, ଅର୍ଥାତ୍ ଅକ୍ଟୋବର 5ରେ କ'ଣ ପଡ଼େ? ସେମ୍ ଟିଚର୍ସ ଡେ ପଡ଼େ। ଏଟା କ'ଣ ନା ରାଧାକୃଷ୍ଣଙ୍କ ଜୟନ୍ତୀ, କିନ୍ତୁ ସେଟା ୱାର୍ଲଡରେ ଟିଚର୍ସ ଡେ। ଏଇଟା ଏଇ ଟିଚର୍ସ ଡେଟା ମନେ ରଖିବ, 5th September teachers data କେବଳ ଇଣ୍ଡିଆରେ, ଆଉ କେଉଁଠି ନୁହେଁ, କିନ୍ତୁ ସେଗୁଡ଼ିକ ୱାର୍ଲଡ ସାରା ହୁଏ। ନେକ୍ସଟ ଆମେ ଯିବା ସୋସିଆଲ ଜଷ୍ଟିସ୍ ଡେ, ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍, 25th ସେପ୍ଟେମ୍ବରରେ ସେଟା ପାଳନ ହୁଏ। ଓକେ, ୱାର୍ଲଡ ଓଜୋନ୍ ଡେ, ଯେମିତି କହିଲି ଟାଇଗର ପାଇଁ ଯେଉଁଟା ହୁଏ, ଠିକ୍ ସେମିତି ୱାର୍ଲଡ ଓଜୋନ୍ ଡେରେ କ'ଣ ହୁଏ? ଆୱାରନେସ୍ କରାଯାଏ, ଯେମିତି ଅଲ୍ଟ୍ରାଭାୟୋଲେଟ୍ ଯେଉଁ ରଶ୍ମି ଆସିକି ଆମର ଓଜୋନ୍ ଲେୟରକୁ ନଷ୍ଟ ହେଇଯାଉଛି, ବେଶୀ ଆମେ ପ୍ରଦୂଷଣ କରୁଛନ୍ତି, ସେ ପ୍ରତି ଆୱାରନେସ୍ କରାଯାଏ ଲୋକମାନଙ୍କୁ। ନେକ୍ସଟ ଆମେ ଯିବା ଅକ୍ଟୋବରରେ। ସେଭଳିଆ କ'ଣ ଆଖି ବୁଜିକି ଅକ୍ଟୋବରରେ କ'ଣ ପଡ଼େ ନା ଗାନ୍ଧୀ ଜୟନ୍ତୀ ପଡ଼େ। ଆଉ ଏବଂ ସେଟାକୁ ଇଣ୍ଟରନ୍ୟାସନାଲି ଆମେ କ'ଣ ପାଳନ କରନ୍ତି ବା ଇଣ୍ଟରନ୍ୟାସନାଲ୍ ଲୋକମାନେ କ'ଣ କରନ୍ତି ନା ନନ୍ ଭାଓଲେନ୍ସ ଡେ ପାଳନ କରାଯାଏ, ଅର୍ଥାତ୍ ଅହିଂସା ଦିବସ, ଆନ୍ତର୍ଜାତିକ ଅହିଂସା ଦିବସ। ଗାନ୍ଧିଜୀ ଅହିଂସାର ମୂର୍ତ୍ତି ଥିଲେ, ସେ ହିଂସାକୁ ଘୃଣା କରୁଥିଲେ, ଅହିଂସା ପଥରେ ଲୋକମାନଙ୍କୁ ଯିବା ପାଇଁ ପ୍ରେରଣା କରୁଥିଲେ। ତେଣୁ ସେଥିଲାଗି ସେଇଟା ମଧ୍ୟ ତାଙ୍କରି ଜନ୍ମଦିନରେ ସାରା ବିଶ୍ୱରେ National Day of Non Violence ପାଳନ କରାଯାଏ। ଆଉ ଗୋଟେ ହେଉଛି ଆମର ଇଣ୍ଡିଆନ୍ ଏୟାରଫୋର୍ସ ଡେ ଏବଂ Postal Day, Indian Post Office Day। ଏଇ ତିନୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବଂ ଆଉ ଗୋଟେ ଛାଡ଼ିଗଲି, ଇଣ୍ଟରନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ ହେଲା, ଯେଉଁ ଛୋଟ ଛୋଟ ଝିଅମାନଙ୍କୁ ଶିକାର ହେବାର ପଡ଼ୁଛି ନିର୍ଯାତନାର ବା ବିଭିନ୍ନ ପ୍ରକାର ନିର୍ଯାତନା, ବା ଆମେ କହିପାରିବା କାହା ପିଲାକୁ ମଧ୍ୟ ନଷ୍ଟ କରିଦିଆଯାଉଛି ଜନ୍ମ ନେବା ପୂର୍ବରୁ, ତା ଏଗେନଷ୍ଟରେ ଆୱାରନେସ୍ କରାଯାଏ। ନେକ୍ସଟ ଯିବା ଆମର ଅକ୍ଟୋବରରେ, ଅକ୍ଟୋବର ଗଲା ଆମର ମହାତ୍ମା ଗାନ୍ଧୀ। ନେକ୍ସଟ ଆମେ ଯିବା, ହଁ, ଏଇଟା ଅକ୍ଟୋବର ଗୋଟେ ଛାଡ଼ିଗଲି, ଲାଷ୍ଟ ଅକ୍ଟୋବର ବା 31 ଅକ୍ଟୋବର, ଏଇଟା କୁହନ୍ତି ରାଷ୍ଟ୍ରୀୟ ଏକତା ଦିବସ। କ'ଣ ବଲ୍ଲଭ ଭାଇଙ୍କ ପଟେଲ। ଏକତା ମାନେ କ'ଣ ଆମର ମନେ ଅଛି ନା ନାହିଁ? ଏ ରିସେଣ୍ଟଲି ଗୋଟେ ଷ୍ଟାଚ୍ୟୁ ଅଫ୍ ୟୁନିଟି କରାଯାଇଛି। କାହାର ମୂର୍ତ୍ତି କରାଯାଇଛି ଷ୍ଟାଚ୍ୟୁ ଅଫ୍ ୟୁନିଟିରେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାକୁ ଆମେ କ'ଣ କୁହନ୍ତି ନା ଲୌହ ମାନବର ଆଖ୍ୟା ତାଙ୍କୁ ଆମେ ଦେଇଛନ୍ତି। କ'ଣ ଦେଇଛନ୍ତି? ଲୌହ ମାନବର ଆଖ୍ୟା, Iron Man of India. Iron Man କାହାକୁ କୁହନ୍ତି ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଆମେ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କହିଥାନ୍ତି। ଓକେ, ଏବେ ଯିବା ୱାର୍ଲଡ ସର୍ଭିସ୍ ଡେ। ଏଇଟା କେଉଁ ମାସରେ ପଡ଼େ? ସରି, ଏଇଟା ପଡ଼େ ନଭେମ୍ବରରେ ପଡ଼େ, ଅକ୍ଟୋବର ପରେ ନଭେମ୍ବର। ନଭେମ୍ବରରେ ପ୍ରଥମେ ଯିବା ଚିଲଡ୍ରେନ୍ସ ଡେକୁ, ଯେଉଁଟାକି ଜବାହରଲାଲ ନେହେରୁଙ୍କ ଜନ୍ମଦିନ, ଏବଂ ତାପରେ ଯିବା ଇନଫାଣ୍ଟ ପ୍ରୋଟେକ୍ସନ୍ ଡେ, ଶିଶୁମାନଙ୍କୁ ସୁରକ୍ଷା ଦେବାର ଦିବସ, ଏବଂ ୱାର୍ଲଡ କ୍ୟାନ୍ସର ଆୱାରନେସ୍ ଡେ ମଧ୍ୟ, କ୍ୟାନ୍ସର ପାଇଁ ଲୋକମାନଙ୍କୁ ସଚେତନ କରାଇବା ଦିବସ ମଧ୍ୟ ସେମ୍। ଏବଂ ତାପରେ ଯିବା ନ୍ୟାସନାଲ୍ ଜର୍ଣ୍ଣାଲିଜିମ୍ ଡେ, ଆମର ମିଡ଼ିଆ ଭାଇ ଯେଉଁ ଜର୍ଣ୍ଣାଲିଷ୍ଟ ମାନେ ଅଛନ୍ତି ତାଙ୍କ ପାଇଁ ଏଇଟା ପାଳନ କରାଯାଏ। ଓକେ, ନେକ୍ସଟ ଲାଷ୍ଟ ରହିଲା ଏଇଟା କି ଆମେ ଡିସେମ୍ବରରେ ପାଳନ କରନ୍ତି। ଏଇଟା ପ୍ରଥମେ 1 December, the most important question, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ। ପ୍ରଥମ ଡିସେମ୍ବରରେ କ'ଣ ପାଳନ କରାଯାଏ ନା ୱାର୍ଲଡ ଏଡ୍ସ ଡେ, ଏଇଟା କେବେ ବି ଭୁଲିବନି। ସେକେଣ୍ଡ ଡିସେମ୍ବରରେ ୱାର୍ଲଡ କମ୍ପ୍ୟୁଟର ଲିଟରାସି ଡେ, ଏବଂ ଆମେ କହିପାରିବା ସେଦିନ ମଧ୍ୟ ଯେଉଁ ଦାସତ୍ୱ ସ୍ଲାଭେରୀ ଯେଉଁ ଥିଲା, ସ୍ଲେଭ୍ମାନଙ୍କୁ ଆଗରୁ ଯେଉଁ ରଖାଯାଉଥିଲା, ଆବଲିସନ୍ କରାଯାଇଥିଲା, ବା ସେଇଦିନଠୁ ଆଉ କେଉଁମାନେ କାହାକୁ ଦାସ କରିକି ରଖିବେନି ମଧ୍ୟ ନିୟମ ହେଇଥିଲା। ଆଉ ଗୋଟେ କିଷାନ ଦିବସ 23 ଅକ୍ଟୋବର, 23 ଡିସେମ୍ବରରେ ପଡ଼େ। ଏଇଟା 10th December, ଏଇଟା 23 ଡିସେମ୍ବର। ଆଉ ବଡ଼ ଦିନ ଆମେ ଓଡ଼ିଆମାନେ ପାଳନ କରନ୍ତି ଯେଉଁଟାକି ଖ୍ରୀଷ୍ଟମାସ ପଡ଼େ 25th December, last important date. ଆଉ ଯଦି ତୁମେ କନଜ୍ୟୁମର ଖାଉଟି ଦିବସ ଯଦି ପାଳନ କର, ବା ଏଇଟା ଇମ୍ପୋର୍ଟାଣ୍ଟ ନୁହଁ, ପରୀକ୍ଷା ଉପଯୋଗୀ ଏତେଟା ନୁହଁ, କିନ୍ତୁ ଏଇ ଯେଉଁ ଉପର ଗୁଡ଼ା କହିଲେ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ପ୍ରତ୍ୟେକ ଗୁଡ଼ାର ସ୍କ୍ରିନସଟ୍ ନେବ, ସ୍କ୍ରିନସଟ୍ ନେବ ବା ଯେଉଁମାନଙ୍କର ଟାଇମ୍ ଥିବ ଲେଖିପାରିବ, ସ୍କ୍ରିନସଟ୍ ନିଅ, ବେଟର୍ ହେବ, ପଛେ ଫାଙ୍କା ଟାଇମ୍ରେ ତୁମେ ଏଟାକୁ ନୋଟ୍କୁ ରଖିପାରିବ। ଏବଂ ଆଜି ପାଇଁ ଏତିକି ଇମ୍ପୋର୍ଟାଣ୍ଟ ଡେ ଯେତିକି ଥିଲା, ଆଜି ପାଇଁ ଏତିକି ଭିଡ଼ିଓ। ଏବଂ ନେକ୍ସଟ କ୍ଲାସ୍ରେ ଆମେ ଆଉ କେଉଁ ଟପିକ୍କୁ କଭର୍ କରିବାକୁ ଚେଷ୍ଟା କରିବା। ସ୍ପେଶାଲି ଯେଉଁମାନେ SI ପାଇଁ ପ୍ରିପେୟାର ହେଉଛ ଏବଂ RI ପାଇଁ ପ୍ରିପେୟାର ହେଉଛ, ସେମାନେ ଏସବୁକୁ ପଢ଼, ଇଏ ସବୁ କମ୍ପିଟେଟିଭ୍ ପାଇଁ କାମ ଦେବ। ଏବଂ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି ବା ଏ ଭିଡ଼ିଓଟି ଦେଖିଲେ ଆଜି କିଛି ତୁମକୁ ଶିଖିବାକୁ ମିଳିଛି, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ନିଜର ସାଙ୍ଗମାନଙ୍କ ସହିତ, ଏବଂ ଏମିତି ଡେଲି ଡେଲି ଗୋଟେ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଯେପର୍ଯ୍ୟନ୍ତ ତୁମର ଏକ୍ଜାମ୍ ହେଇନି ସେ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଏଭ୍ରି ସବଜେକ୍ଟ, ପ୍ରତ୍ୟେକ ସିଲାବସ୍କୁ କଭର୍ କରିବ ଆମର ଟିମ୍। କୌଣସି ନା କୌଣସି ଟିଚର୍ ଏ ଚ୍ୟାନେଲରେ ନିଶ୍ଚିତ ଗୋଟେ ଭିଡ଼ିଓ ଅପଲୋଡ଼ କରିବେ ପ୍ରତ୍ୟେକ ଦିନ। ତୁମେ SI ହେଉ, RI ହେଉ, ଅମିନ ହେଉ, ଓଷ୍ଟେଟ୍ ହେଉ, OTET ହେଉ, ଯେକୌଣସି କୋଚିଂ ପାଇଁ ତୁମେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ ଏବଂ ପ୍ରତ୍ୟେକ ଦିନ ଭିଡ଼ିଓ ଦେଖ, ଆମ ସହିତ ଅପଡ଼େଟ୍ ରୁହ। ଏବଂ ଯେଉଁଠୁ ବି କିଛି ଡାଉଟ୍ ରହୁଛି ବା ତୁମମାନଙ୍କୁ କିଛି ଲାକୁନା ଲାଗୁଛି ଆମମାନଙ୍କ ପଢ଼ାରେ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଅ। ଧନ୍ୟବାଦ।